ସରକାରୀ ଯୋଜନା କେମିତି ବାଟବଣା ହୁଏ ଏବଂ ଗରିବ ଲୋକଟିଏ କେମିତି ପ୍ରଶାସନିକ ଅବହେଳାର ଶିକାର ହୁଏ, ତାର ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ଜଣେ ଦୃଷ୍ଟିହୀନ ଯୁବକ ଦୀର୍ଘ 5 ବର୍ଷ ହେଲା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କ ଦୁଃଖ। ଉମରକୋଟ ବ୍ଲକ ସୁନାବଡ଼ା ପଞ୍ଚାୟତର ଗୋଦ୍ରିବାହାଲ ଗ୍ରାମର ସ୍ୱର୍ଗ ସୁଦନ ଗୌଡ଼ଙ୍କ ନାମରେ 5 ବର୍ଷ ପୂର୍ବେ ଏକ ସରକାରୀ ଆବାସ ଗୃହ ମଞ୍ଜୁର ହୋଇଥିଲା। ଅଭିଯୋଗ ଅନୁସାରେ ପଞ୍ଚାୟତ ଅଫିସର ଜଣେ କର୍ମଚାରୀ ମିଥୁନ ନାମକ ବ୍ୟକ୍ତି ଠିକାଦାର ସାଜି ଘର ନିର୍ମାଣ କରିଦେବାକୁ କହି କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଘରଟି ଆଜି ବି ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଆଜ୍ଞା, ଆମର ସେ ଘର ଅସୁବିଧା ହେଇଛି ଆଜ୍ଞା। 4-5 ବର୍ଷ ହେଇଗଲା ଘରଟା, ଏବେ ବି ଛାତ ପଡ଼ିନାହିଁ। ଇନ୍ଦିରାବାସ ଘର କାମ କରିଥିଲା ମିଥୁନ ପଞ୍ଚାୟତ ପିଅନ। କେ ଜାନେ ସେ ପଇସାକୁ। ଆମର ଜେଜେ ବାବା ଗୋଟେ ଥିଲା, ଜେଜେ ବାବା ଥିଲା ଯେ ଜେଜେ ବାବା ତାଙ୍କ ନାଁରେ କେମିତି କଲା କି ୱାର୍ଡ଼ କାର୍ଡ଼ ଦେଲା କି କେମିତି, ଆମେ ଆଜି ପର୍ଯ୍ୟନ୍ତ କିଛି ଜାଣିଲା ନାହିଁ। ପଚାରିଲୁ, ପଚାରିଲାକୁ ସେ ତ କିଛି କହିବାର ନାହିଁ, ଆମର ପାଖରେ ବି ଆସିବାର ନାହିଁ କି ଆମେ ବି କେତେ ଥର ଗଲୁ ଯିବାକୁ, ସେ ତ ନାଇଁ ସେଟିଂ କରିଥିଲା ଆଉ ସେ ଆଜି ବି ଆସିବାର ନାହିଁ, କିଛି ନାହିଁ। ଏବେ ମୁଁ ଘର ହଉ ବୋଲିକରି ଚାହୁଁଛି।
ଘର ସମ୍ପୂର୍ଣ୍ଣ ହେବା ଆଶାରେ 3 ବର୍ଷ ପୂର୍ବେ ସୁଦନ ଗୌଡ଼ଙ୍କ ମୃତ୍ୟୁ ଘଟିଛି। ତାଙ୍କ ପୁଅ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି। ଏବେ ସୁଦନଙ୍କ ଦୃଷ୍ଟିହୀନ ନାତି କାର୍ତ୍ତିକ ଗୌଡ଼ ନିଜର ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ଆଶାବାଦୀ ଆଖିରେ ପ୍ରଶାସନକୁ ଗୁହାରି କରିଛନ୍ତି। ପଞ୍ଚାୟତ କର୍ମଚାରୀ ହିଁ ଠିକାଦାର ସାଜୁଥିବାରୁ ଏଠାରେ କାହାକୁ ଅଭିଯୋଗ କରିବେ, ସେ ନେଇ ପରିବାର ଲୋକେ ଏବେ ଚିନ୍ତାରେ। ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କଙ୍କ ରିପୋର୍ଟ, ଡୁମାଣି ଟିଭି।